ଚାଲନ୍ତୁ ଆଜି ବନେଇବା ଲାଉ ଆଉ ଚଣା ଜାଇର ରେସିପି। ମୁଁ 500 ଗ୍ରାମ ଲାଉ ନେଇଛି, ଚଣା ଜାଇ ଗୋଟେ କପ୍, ବଡ଼ ସାଇଜ ପିଆଜ 2ଟା, ଟମାଟୋ ବଡ଼ ସାଇଜ 2ଟା, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଲାଲ ଲଙ୍କା, କସ୍ତୁରୀ ମେଥି, ଫୁଟଣ ପାଇଁ ତେଜପତ୍ର, ବଡ଼ ଅଳେଇଚ, ଗରମ ମସଲା, କଞ୍ଚା ଲଙ୍କା 2ଟି, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ଫୁଟେଇବା ପାଇଁ ଜିରା। ଚାଲନ୍ତୁ ଆରମ୍ଭ କରିବା। ଜିରା ପକେଇବା, ବଡ଼ ଅଳେଇଚ, ତେଜପତ୍ର, ପକେଇବା। ପିଆଜକୁ ଟିକେ ପାଚିବା ପାଇଁ ଦବା। ଏବେ ଟମାଟୋ ପକେଇବା। ଏ ସମୟରେ ଲୁଣ ପକେଇଦବା। ଜିରା, ଧନିଆ, କାଶ୍ମୀରୀ ଲାଲ ଲଙ୍କା, ହଳଦୀ ପାଉଡ଼ର, କସ୍ତୁରୀ ମେଥି। ଦେଖନ୍ତୁ, ବଢ଼ିଆ କଲର୍ ଆସିଲାଣି। ଏବେ ଏସବୁ ଚଣା ଯାଇକି ପକେଇକି 2 ମିନିଟ୍ ଭାଜିବା। ଦେଖନ୍ତୁ, ବଢ଼ିଆ ସେ ଚଣା ହେଇଗଲା। ଏବେ ଲାଉ ପକେଇଦବା। ଦେଖନ୍ତୁ, ଏବେ ଗୋଟେ କପ୍ ପାଣି ଦବା। ଏ ରେସିପି ବନେଇବାକୁ ଯେତିକି ସହଜ, ଦେହ ପାଇଁ ବି ସେତିକି ହେଲ୍ଦି। ଆପଣମାନେ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।